ପ୍ରିୟା ମା ବଞ୍ଚିଛନ୍ତି ବୋଲି ମୁଁ ରାଜାଙ୍କୁ କେମିତି କହିବି? ଆଉ ତାଠୁ ବଡ଼ କଥା ହେଉଛି, ପ୍ରିୟା ମା ଯାହା ଚାହୁଁଛନ୍ତି ସେ କଥାଟା ମୁଁ ରାଜାଙ୍କୁ କେମିତି କହିପାରିବି? ନିଜ ଜିଦ୍ ପୂରା କରିବାକୁ ସେ ଯାହା ଯାହା କରିଛନ୍ତି, ଏମିତିକି ନିଜ ମୃତ୍ୟୁର ନାଟକ ସୃଷ୍ଟି କରିଛନ୍ତି, ତାପରେ ମୋତେ ମାରିବାକୁ କେମିତି ପ୍ଲାନ୍ କରୁଛନ୍ତି, ଏସବୁ କଥା ମୁଁ ରାଜାଙ୍କୁ କେମିତି କହିବି?
ରାନୀ, କିନ୍ତୁ ଏତେ ବଡ଼ କଥାଟା ରାଜାଙ୍କ ଠାରୁ ଲୁଚେଇ ରଖିବାଟା କ'ଣ ଅନ୍ୟାୟ ହବନି?
ଆଚ୍ଛା, ତାହେଲେ କ'ଣ ରାଜାଙ୍କୁ ସତ କଥାଟା କହିଦେବା ଠିକ୍ ହବ?
ହଁ, ରାଜାଙ୍କର ସେ ସତ ଜାଣିବାର ଅଧିକାର ଅଛି, ସିଏ ଜାଣିବା ଉଚିତ। ତୁ କ'ଣ ଜାଣିନୁ ତାଙ୍କ ମାଆଙ୍କୁ ସେ କେତେ ଭଲ ପାଆନ୍ତି? ତାଙ୍କ ମାଆଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ କେତେ ନିବିଡ଼ ବୋଲି? ରାନୀ, ତୁ ଟିକେ ଭାବିକି ଦେଖ, ମା ବଞ୍ଚିଛନ୍ତି ବୋଲି ରାଜା ଜାଣିଲେ ସେ କେତେ ଖୁସି ହେବେ।
କିନ୍ତୁ ମୁଁ ଏ କଥାଟା କେମିତି କହିବି? ପ୍ରିୟା ମାଙ୍କ ଅସଲ ଚେହେରାଟା କ'ଣ ସେ କଥା କହି ମୁଁ ରାଜାଙ୍କ ମନରେ ଆଘାତ ଦେଇପାରିବିନି। ବରଂ ତାଠୁ ଭଲ ହବ ରାଜା ସେ ଭ୍ରମରେ ଥାଆନ୍ତୁ କି ମା ମରିଯାଇଛନ୍ତି ବୋଲି। ଅନ୍ତତଃ ତାଙ୍କ ମନରେ ମାଙ୍କ ପ୍ରତି ଥିବା ସେ ଭଲ ପାଇବା ଆଉ ସମ୍ମାନ ସେମିତି ଥିବ। ନିଜ ମାଙ୍କ ଖଳ ଚରିତ୍ର ବିଷୟରେ ଜାଣିଲେ ସେ ଏକଦମ ଭାଙ୍ଗି ପଡ଼ିବେ। ଆଉ ମୁଁ ଆଦୌ ଚାହୁଁନି ରାଜା ପୁଣି ଭାଙ୍ଗି ପଡ଼ନ୍ତୁ କି ଡିପ୍ରେସନରେ ଯାଆନ୍ତୁ।
ତାହେଲେ ରାଜାଙ୍କ ଠାରୁ ଅଲଗା ହେବା ପାଇଁ ତୁ ପ୍ରସ୍ତୁତ ହେଇଯା, ପ୍ରସ୍ତୁତ ହେଇଯା ମରିବା ପାଇଁ। କାରଣ ପ୍ରିୟାମା ତ ସେଇଆ ଚାହାନ୍ତି। ଆଉ ନିଜ ହାର ମାନି ସେ କେବେ ବି ଚୁପଚାପ ବସିବେନି। ରାନୀ, ଏବେ ନିଷ୍ପତ୍ତି ତୋର।
ମୁଁ ପାରିବିନି, ମୁଁ ପୁଣି ଥରେ ରାଜାକୁ ଏମିତି ଦୁଃଖରେ ରହିବା ଦେଖିପାରିବିନି କି ତାଙ୍କୁ ସତ ବି କହିପାରିବିନି। ସତ ନ କହି ରହିବି ତ ପାରିବିନି। କ'ଣ କରିବି ମୁଁ?
ରାନୀ ଆସିବାକୁ ଡେରି କାହିଁ କରୁଛି? ଗଲା କୁଆଡ଼େ ସେ?
ଝିଅଟିଏ ନା ମିଠା ମିଠା ଗୀତଟିଏ, ତୁ।
ଝିଅଟିଏ ନା ଛିଟା ଛିଟା ସ୍ୱପ୍ନଟିଏ, ତୁ ଝିଅଟିଏ ନା ସଙ୍ଗୀତର ସୁରଟିଏ, ତୁ ଝିଅଟିଏ ନା ଶ୍ରାବଣର ଧାରାଟିଏ, ତୁ କେଉଁ ଦରିଆ ଢେଉ, ତୁ କେଉଁ ଫୁଲର ମହୁ, ତୁ କେଉଁ ଦରିଆ ଢେଉ, ତୁ କେଉଁ ଫୁଲର ମହୁ, ତୁ କେଉଁ ଚଢ଼େଇ ଡେଣା, ତୁ କେଉଁ ବନର ଝରଣା, ତୋ ପାଦ ପଡ଼ିଗଲେ ପଦ୍ମ ଫୁଟିଯାଏ।
ତୁ ରୂପ ଫରୁଆରେ ମୋତିଟେ, ତୁ ପ୍ରେମର ପ୍ରଥମ ଚିଠିଟେ, ତୁ ପରିରାଇଜର ପରିଟେ, ତୁ ଝିଲିମିଲି ଫୁଲ ଝରିଟେ, ତୁ ମୋତିଟେ, ତୁ ଚିଠିଟେ, ତୁ ପରିଟେ, ଫୁଲ ଝରିଟେ।
ଆକାଶରେ ମେଘ ଖେଳେ, ମେଘରେ ବିଜୁଳି, ବିଜୁଳିଠୁ ତୁ ବୋଧେ ଅଧିକ ସୁନ୍ଦରୀ। ଥିରି ଥିରି ପବନ, ପବନେ ଲହରୀ, ଲହରୀଠୁ ତୁ ବୋଧେ ବେଶୀ ସୁକୁମାରୀ।
ତୁ ରୂପ ଫରୁଆରେ ମୋତିଟେ, ତୁ ପ୍ରେମର ପ୍ରଥମ ଚିଠିଟେ, ତୁ ପରିରାଇଜର ପରିଟେ, ତୁ ଝିଲିମିଲି ଫୁଲ ଝରିଟେ, ତୁ ମୋତିଟେ, ତୁ ଚିଠିଟେ, ତୁ ପରିଟେ, ଫୁଲ ଝରିଟେ।
ॐ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ମା, ନନ୍ଦିନୀ ଆଉ ଚନ୍ଦନ ଭାଇଙ୍କୁ ଭଲରେ ରଖିଥାଅ, ତାଙ୍କର ଯେମିତି କେବେ କିଛି ବି ଅସୁବିଧା ନ ହଉ। ମୋତେ ସାହାଯ୍ୟ କର ମା। ପ୍ରିୟା ମା ବଞ୍ଚିଥିବାକୁ ନେଇ ମୁଁ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛି, ସେଥିରୁ ମୋତେ ଉଦ୍ଧାର କର।
ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଅଥଚ ତୁ ମୋତେ ଟିକେ ଖବର ବି ଦେଲୁନି।
ମା, ତତେ କିଏ କହିଲା?
ମୁଁ ଫୋନ୍ କରିଥିଲି, ଅନୁ ରିସିଭ୍ କରିଥିଲା, ତାଠୁ ମୁଁ ସବୁ ଶୁଣିଲି।
ମା, ମୁଁ ତ ଠିକ୍ ଅଛି, ଏ ଦେଖୁନୁ, ଦେଖ।
ହଁ ଦେଖୁଛି, ତୋ ଆଖି କେମିତି ଝାଉଁଳି ପଡ଼ିଛି। କ'ଣ ହେଇଛି? ତୁ ମୋତେ କିଛି କଥା ଲୁଚଉଛୁ?
ମା, ତତେ ନ କହିକି କାହାକୁ କହିବି? ମୁଁ କ'ଣ ତତେ କିଛି ଲୁଚେଇ ପାରିବି?
ତାହେଲେ କହ, କଥା କ'ଣ? କ'ଣ ତୋ ମନ ଭିତରେ ଲୁଚେଇ ରଖିଛୁ?
ମା, ମୁଁ ମାନେ।
ଆରେ କହ, କ'ଣ କଥା?
ପ୍ରିୟା ମା ବଞ୍ଚିଛନ୍ତି। ଯାହା ଯାହା ସବୁ ଘଟି ଯାଇଛି ସେସବୁ ତାଙ୍କରି ପ୍ଲାନ୍ ଥିଲା। ନିଜ ମୃତ୍ୟୁର ନାଟକ କରି
ସେ ମୋତେ ସାରା ଜୀବନ ପାଇଁ ଜେଲ୍ ପଠେଇବାକୁ ଚାହୁଁଥିଲେ, ମୋତେ ରାଜାଙ୍କଠୁ ଅଲଗା କରିଦେଇଥିଲେ।
ହଁ, ମୁଁ ବଞ୍ଚିଛି।
ଓ, ସେଇଥିପାଇଁ ତାହେଲେ ସବୁ ଦୋଷ ସିଏ ତୋ ଉପରେ ଲଦି ଦେଇଥିଲା, ଯେମିତି ତୁ ମର୍ଡର କରିଛୁ ବୋଲି ସମସ୍ତେ ଜାଣିଯିବେ।
କିନ୍ତୁ ମା, ଭଗବାନଙ୍କ ଦୟାରୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଛି। ରାଜା ଜାଣିପାରିଛନ୍ତି ଯେ ମୁଁ ପ୍ରିୟା ମାଙ୍କୁ ମାରିନି ବୋଲି। ଆଉ ମୋ ପ୍ରତି ତାଙ୍କ ଭୁଲ ଧାରଣା ଏକଦମ କୁଆଡ଼େ ଚାଲିଯାଇଛି।
ଯା ହଉ, ଏତେ ସବୁ କଷ୍ଟ ଭିତରେ ଟିକେ ଖୁସି ତ ମିଳିଛି। ରାଜା ଏବେ ତୋ ସାଇଡ୍।
ଇଏ ମାନେ ମୁଁ ଏବେ ଭାବୁଥିଲି ରାଜାଙ୍କୁ ଏ ସତ କଥାଟା।
ରାଜାକୁ ସତ କଥା କହିବା ଆଗରୁ 10 ଥର ଚିନ୍ତା କର, କାହିଁକି ନା ସିଏ ଏମିତି ମା କାନି ଧରିଛନ୍ତି ଯେ ତାଙ୍କ ବିରୁଦ୍ଧରେ ପଦେ କଥା ବି ଶୁଣିବେନି। ଓଲଟା ତତେ ଭୁଲ ବୁଝିବାର ଚାନ୍ସଟା ଅଧିକ। ତେଣୁ ତୁ ଜାଣିଶୁଣି ନିଜକୁ ନିଜେ ଆଉ ଗୋଟେ ସମସ୍ୟା ଭିତରକୁ ଟାଣି ନେନା।
ହଁ ମା, ମୁଁ ବି ଦ୍ୱନ୍ଦ୍ୱରେ ଥିଲି ରାଜାଙ୍କୁ ଏ ବିଷୟରେ କେମିତି କହିବି ବୋଲି, କିନ୍ତୁ ଏବେ ବୁଝିସାରିଛି କେବଳ ରାଜାଙ୍କୁ ନୁହେଁ, ଘରେ ମୁଁ ଯାହାକୁ ଏ କଥା କହିବି କେହି ମୋ କଥା ବିଶ୍ୱାସ କରିବେନି। ପ୍ରିୟା ମା ନିଜେ ଘର ଲୋକଙ୍କ ସାମ୍ନାକୁ ନ ଆସିବା ଯାଏଁ ମୁଁ ଯଦି କହିବି ସେ ବଞ୍ଚିଛନ୍ତି ବୋଲି ଆଉ ନିଜ ମୃତ୍ୟୁର ନାଟକ କରିଛନ୍ତି ବୋଲି, ତାହେଲେ କେହି ବି ମୋ କଥା ବିଶ୍ୱାସ କରିବେନି।
ତାକୁ ଧରା ପକା କି ତୁ ନିଜେ ଧର, କିନ୍ତୁ ଯାହା ବି କରିବୁ ସମସ୍ତଙ୍କ ଆଗରେ, ଯେମିତି ସିଏ ଫର୍ଦର ଆଉ କିଛି ଖେଳ ଖେଳିପାରିବନି। ଏବେ ତୋର ପ୍ରଧାନ ଲକ୍ଷ୍ୟ ହେଉଛି ବୁଦ୍ଧି ଖଟେଇ ପ୍ରିୟାଙ୍କୁ ସମସ୍ତଙ୍କ ଆଗରେ ଧରା ପକେଇବା। ଖୁବ୍ ହୁସିଆର ହେଇ ତତେ ଏସବୁ କାମ କରିବାକୁ ପଡ଼ିବ, କାହିଁକି ନା ସିଏ ବହୁତ ଧୂର୍ତ୍ତ।
ମୁଁ ଏମିତି କିଛି ଗୋଟେ କରିବାକୁ ଚାହୁଁଛି ଯେଉଁଥିରେ ପ୍ରିୟା ମା ଛାନିଆ ହେଇଯିବେ ଆଉ ସମସ୍ତଙ୍କ ସାମ୍ନାକୁ ଆସିଯିବେ ଆଉ ନିଜ ଭୁଲ ନିଜେ ସ୍ୱୀକାର କରିବେ। ମୁଁ ଏମିତି କିଛି ଗୋଟେ କରିବାକୁ ଚାହୁଁଛି ଯେଉଁଥିରେ ପ୍ରିୟା ମା ଛାନିଆ ହେଇଯିବେ ଆଉ ସମସ୍ତଙ୍କ ସାମ୍ନାକୁ ଆସିଯିବେ ଆଉ ନିଜ ଭୁଲ ନିଜେ ସ୍ୱୀକାର କରିବେ। କିନ୍ତୁ କେମିତି ଆଉ କ'ଣ କରିବି ସେ କଥା ଏଯାଏ ଭାବିନି।
ଆରେ ସମୁଦିନୀ, ନମସ୍କାର।
ନମସ୍କାର।
କେତେବେଳେ ଆସିଲେ? ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ।
ନାଇଁ, ମୁଁ ରାନୀକୁ ଦେଖା କରିବାକୁ ଆସିଥିଲି, ତା ସାଙ୍ଗରେ ତ ଦେଖା ହେଇସାରିଲାଣି। ଆଉ
କିନ୍ତୁ ଅନ୍ୟମାନେ ବି ତ ଅଛନ୍ତି ନା, ତାଙ୍କୁ ଦେଖା କରିକି ନଗଲେ ସେମାନେ ମନ ଦୁଃଖ କରିବେନି?
ନାଇଁ, ପ୍ରକୃତରେ ମୋ ପାଖରେ ସମୟ ନାହିଁ। ଏଇ ମନ୍ଦିର ଯିବା ବାଟରେ ଟିକେ ରାନୀକୁ ଦେଖା କରିବାକୁ ଚାଲି ଆସିଥିଲି।
ରାନୀ, ତୋ ମାଆକୁ କହ ଘର ଭିତରକୁ ଆସିବା ପାଇଁ, ସିଏ ତ ଆମ କଥା ଶୁଣିବେନି ନା।
ହଉ ଠିକ୍ ଅଛି, ଚାଲନ୍ତୁ। ଏତେ ଆଉ ବୁଲେଇ ବଙ୍କେଇ କହିବା ଦରକାର ନାହିଁ।
ଚାଲନ୍ତୁ।
ଆଉ ତମ ଭାଇ ନିଜ ଇଚ୍ଛାରେ ସେ ୱିଲ୍ କରିଛନ୍ତି। ମୁଁ ସେ କାଗଜ ନେଇକି ଆସୁଛି।
ସନାତନ ପରମ ବ୍ରହ୍ମ ପ୍ରାପ୍ତ ହୁଅନ୍ତି। ଏବଂ ହେ ଅର୍ଜୁନ, ବାସ୍ତବରେ ସମସ୍ତ କର୍ମ ସବୁ ପ୍ରକାରେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଉଥାଏ।
ସେ ପୁଣି ସମ୍ପତ୍ତି ପାଇଁ।
ସକାଳୁ ସକାଳୁ ୟାର କ'ଣ ହେଇଛି?
କେଜାଣି କ'ଣ ହେଇଛି, ବୋଧେ ବିକାଶଙ୍କ ସାଙ୍ଗରେ ଆଉଥରେ ଝଗଡ଼ା ହେଇଛି।
ମୁଁ ଦୁନିଆର ସକଳ ସମ୍ପତ୍ତି ଗୋଡ଼ରେ ଆଣିଦେବି, ସେ ମୋ ପାଇଁ ସବୁ କିଛି।
ଏ ଯାଏଁ ଜଳଖିଆ ଖାଇବାକୁ ଆସୁନି। ମତେ ତ ଭାରି ଆଶ୍ଚର୍ଯ୍ୟ ଲାଗୁଛି ମାଉସୀ।
ଲୀଳା ମାଉସୀ ପାଖରେ ବସିଛନ୍ତି ବୋଲି ସେ ଜାଣିନି କି?
ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, ତାପରେ ଯେ ଯୋଉ କଥା।
ହଁ, ତୁ ଖାଲି ଅପେକ୍ଷା କର ଆଉ ଦେଖ, ଆଉ ଟିକେ ପରେ ଘରଟା ଉଠିବାକୁ ପଡ଼ିବ।
ଅନୁ, ଅନୁ,
ମୁଁ ସେ କାଗଜ ନେଇକି ଆସୁଛି। ସ୍ୱାମୀଙ୍କ ପାଇଁ ମୁଁ ଦୁନିଆର ସକଳ ସମ୍ପତ୍ତି ଗୋଡ଼ରେ ଆଣିଦେବି, ସେ ମୋ ପାଇଁ ସବୁ କିଛି।
ବାଣ ନାଇଁ ନାଇଁ, ବାଣ ନୁହଁ ଏଇଟା।
ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, ତାପରେ ଯେ ଯୋଉ କଥା।
ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ।
ଏଇଟା ୟାକୁ ନେଇକି ମୁଁ ଚାଲ ଚଲଉଛି।
କଣ ଚାଲିଛି ଏଠି?
ମୁଁ ଲାଗୁଛି ଯେ ମୂର୍ଖ ମଫସଲି ମିଲି ପାଖରେ ସେତିକି ଜ୍ଞାନ ଅଛି। ନିଅ ଦେଖ,
ଆଲୋ, ତୋ ମା କଣ ତତେ ସଂସ୍କାର ଦେଇନି?
ନେ ବାପା, ପଢିଦେ, ପଢିଦେ ଥରେ।
ଇରେ, ସକାଳୁ ସକାଳୁ ଗାଧେଇ ପାଧେଇ କିଏ ପୂଜା ପାଠ କରେ ନା ଟିଭିଟାକୁ ଖୋଲିକି ବସେ? ଇରେ, ଏଇଟା କଣ କିଛି ଶୁଣିଲେ କି?
ମୋର ଯେତିକି ମନେ ପଡୁଛି, ଏ ୱିଲ୍ରେ ସାଇନ୍ କରିବା ପୂର୍ବରୁ।
ଯାହା ମନକୁ ଯାହା ଆସିଲା କହିଯାଉଛନ୍ତି। ମହାଶୟକୁ ମୁଁ ଧୋକା ଦେବି, ମୁଁ ସେ ପୁଣି ସମ୍ପତ୍ତି ପାଇଁ, ସ୍ୱାମୀଙ୍କ ପାଇଁ ମୁଁ ଦୁନିଆର ସକଳ ସମ୍ପତ୍ତି ଗୋଡ଼ରେ ଆଣିଦେବି, ସେ ମୋ ପାଇଁ ସବୁ କିଛି।
ଆଲୋ ହେ,
ଶାଶୁମା, ଶାଶୁମା ଦେଖନ୍ତୁ କିଏ ଆସିଛନ୍ତି।
କେମିତି ଅଛନ୍ତି ମା? ଦେହ ଭଲ ଅଛି ତ?
ହଁ, ବଞ୍ଚିଛି।
ଆରେ ଜୟା, ଆସ ଆସ।
ସମୁଦୁଣୀ ଯାହା ଗୋଟେ ଭଲ ଟାଇମ୍ରେ ଆସିକି ପହଞ୍ଚିଛନ୍ତି। ଆମେ ବି ବ୍ରେକଫାଷ୍ଟ କରିନୁ, ସାଙ୍ଗ ହେଇ କରିବା।
ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଇସାରିଛି।
ଆଇ ଚାଲନ୍ତୁ, ଆପଣଙ୍କ ସାତ୍ୱିକ ଖାଇବା ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ହେ ଭଗବାନ, ଏ ଅନୁ ଅପା ବିନା ଟିଭି ସିରିଏଲ ପାଇଁ ଏମିତି ପାଗଳ ତ ମୁଁ କାହାକୁ ଦେଖିନି। ଏବେ ପୁଳାଏ ଗାଳି ଖାଇବେ।
ବାହାର, ବାହାର।
ପ୍ଲିଜ ମତେ ବିଶ୍ୱାସ କର, ପ୍ଲିଜ।
ନୋ, ବାହାର।
କିଛି ବି କରିନି, କଥା ଟିକେ ଶୁଣ, ମତେ ବିଶ୍ୱାସ କର। ଶୁଣ ମୋ କଥା।
ରନି ସାଙ୍ଗରେ ଏମିତି ହବା କଥା, ଧକ୍କା ଖାଇ ବାହାରି ଯାଆନ୍ତାଣି। ହେଲେ ଶେଷ ମୁହୂର୍ତ୍ତରେ ବଞ୍ଚିଗଲା ସେ ଡାହାଣୀ।
ବ୍ରୋ, ଶୁଣ ଟିକେ ବ୍ରୋ।
ଏଡ଼େ ସଂସ୍କାରୀ ଝିଅଟାକୁ ତା ସ୍ୱାମୀ ଧକ୍କା ମାରି ବାହାର କରିଦଉଛି।
ଶାଶୁମା, ଆପଣଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଚାଲନ୍ତୁ ତା ପୂର୍ବରୁ କିଛି ଖାଇଦେବେ।
ଏ ଚାଲ ଚାଲ, ସମସ୍ତେ ଖାଇବ, ଚାଲ। ଆସ ଜୟ ପୁଅ,